ବର୍ତ୍ତମାନ ଲକଡାଉନ ଜାରି ରହିଥିବା ବେଳେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ଧାନ ଚାଷ ଉପରେ। ଯେହେତୁ କଟକଣା ଜାରି ରହିଥିଲା, ତ ଚାଷୀମାନେ ଠିକ୍ ସମୟରେ ଧାନ ବିଲରେ ଔଷଧ ପକାଇ ପାରିନାହାନ୍ତି, ଫଳରେ ରୋଗ ପୋକ ଚଢ଼ିଯାଇଛି। ତ ଆମେ ଅଛୁ ରାଜକନିକାର ହାଟସାହି ପଞ୍ଚାୟତରେ ଅଛୁ। ତ ଆପଣମାନେ ସିଧାସଳଖ ଦେଖିପାରୁଥିବେ, ତ ଏ ହେଉଛି ଚାଷ ଜମିର ଦୃଶ୍ୟ। ତ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବାକୁ ବସିଲାଣି। ବର୍ତ୍ତମାନ ଯେହେତୁ ଅମଳର ସମୟ ରହିଛି, ତ ଅମଳ କଲେ ମଧ୍ୟ ଧାନ ସେଥିରୁ ବାହାରୁ ନାହିଁ।
ଲକଡାଉନ ସମୟରେ ଚାଷୀମାନେ ଘରୁ ପଦାକୁ ବାହାରି ପାରିଲେ ନାହିଁ, ଯାହାଫଳରେ ଔଷଧପତ୍ର ମଧ୍ୟ ଆଣିପାରିଲେ ନାହିଁ। ଚାରିଆଡ଼େ ଦୋକାନ ବଜାର ବନ୍ଦ ରହିବା ଫଳରେ ଚାଷୀମାନେ ଘରେ ରହିଥିବା ବେଳେ ଏହି ସମୟରେ ପୋକ ଚଢ଼ିଯାଇ ହଜାର ହଜାର ଏକର ଚାଷ ଜମିକୁ ନଷ୍ଟ କରିଦେଇଛି, ଯାହାଫଳରେ କି ଚାଷୀମାନେ ବର୍ତ୍ତମାନ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଉଛନ୍ତି। କାରଣ ପ୍ରତିବର୍ଷ ଖରସ୍ରୋତା ଓ ବୈତରଣୀର ବନ୍ୟା ଯୋଗୁଁ ଏ ଅଞ୍ଚଳରେ ଖରିଫ ଚାଷ ହୁଏ ନାହିଁ। ତେଣୁ ଡାଳୁଅ ଚାଷ ଉପରେ ସମ୍ପୂର୍ଣ୍ଣ ଭାବରେ ଲୋକ ନିର୍ଭର କରନ୍ତି। ତେଣୁ ଡାଳୁଅ ଚାଷ କରି ତାଙ୍କର ପିଲା ଛୁଆଠାରୁ ଆରମ୍ଭ କରି ବର୍ଷକ ଦାନା ଗଣ୍ଡକ ପାଆନ୍ତି। ତେଣୁ ପିଲାମାନଙ୍କର ପାଠପଢ଼ାରେ ମଧ୍ୟ ଖର୍ଚ୍ଚ କରନ୍ତି। କିନ୍ତୁ ଡାଳୁଅ ଫସଲ ନଷ୍ଟ ହେବା ଫଳରେ ସେମାନେ ବର୍ଷ ଦାଣ୍ଡାଗଣ ଚାଲିଯାଇଛି, ଆଗାମୀ ଦିନେ କିପରି ଭାବରେ ବଞ୍ଚିବେ ଏଇ ଚିନ୍ତା ତାଙ୍କର ନିଦ ହଜେଇ ଦେଇଛି।
ଆମ ଏ ପଞ୍ଚାୟତଟି ବର୍ତ୍ତମାନ ସମ୍ପୂର୍ଣ୍ଣ ନିର୍ଭର କରେ କାହା ଉପରେ? ଏଇ କୃଷି ଉପରେ। ଏଠି ଯେଉଁ କଥା କହିଲେ ଯେ ଆମର ବର୍ତ୍ତମାନ ବୈତରଣୀ ଏବଂ ଖରସ୍ରୋତାର ଦାଉରେ ଏଠି ଖରିଫ ଫସଲ କସ୍ମିନ କାଳ ହେଇପାରେ ନାହିଁ। ସବୁବେଳେ ନିର୍ଭର କରନ୍ତି ଦାଳୁଅ ଉପରେ। ସେମାନେ କୃଷି ଋଣ କରିକି କେଉଁଠି ସୋସାଇଟିରୁ କାଠୁ ମାନେ ସୁଧକୁ ଟଙ୍କା ଆଣି, ଗ୍ରାମୀଣ ସୁଧ ଆଣିକି ଲୋକମାନେ ମାନେ 25 ଏକର, 50 ଏକର, 10 ଏକର ଏମିତି ସବୁ ଚାଷ କରିଥିଲେ। କିନ୍ତୁ ଦେଖିଲା ବେଳକୁ ବର୍ତ୍ତମାନ ଏମିତି ଅବସ୍ଥା, ଆପଣମାନେ ଦେଖନ୍ତୁ ସେ ଅବସ୍ଥା ବିଲର କ'ଣ ହେଇଛି। ଆଉ ଫସଲ ପାଇଁ ଯେଉଁ ଔଷଧ ଟିକେ ପାଇବା କଥା, ଔଷଧ ନ ପକାଇଲେ ସେ ଯେଉଁ ପୋକ ମାରିଛି, କି ପୋକ କ'ଣ ଆମେ ତାକୁ ବି ଜାଣିବାକୁ ପାଇପାରିଲୁ ନାହିଁ। ଔଷଧ ମିଳିଲା ନାହିଁ, କୌଣସି ଜାଗାକୁ ତ ଯାଇପାରିଲୁନି, ଆଣିବୁ କ'ଣ? ବନ୍ଦ ହେଲା। ବର୍ତ୍ତମାନ କେହି ଯାଇପାରିବେ ନାହିଁ କେଉଁଠିକି। ଲକଡାଉନ ବେଳେ କେହି କୌଣସି ଜାଗାକୁ ଯାଇପାରିବେ ନାହିଁ। ତେଣୁ ଲକଡାଉନ ଭାଙ୍ଗିଲେ ଅସୁବିଧା ହେବ। ତେଣୁ ଚାଷୀ ତ ବିଲକୁ ଆସିପାରିଲେନି, ଦେଖିଲେ ସିନା କ'ଣ ସମସ୍ୟାଟା ଘଟଣା। ଆପଣ ଆମ ପଞ୍ଚାୟତ ଠାରୁ ଏଠିକି 4 କିଲୋମିଟର 5 କିଲୋମିଟର ଦୂରରେ ଆସିକି ବିଲ। ତେଣୁ ସେ ବିଲକୁ ଆସିକି ଲୋକ ଜଣେ ଫେରିକି ଘରେ ଯାଇ ପହଞ୍ଚିଲା ବେଳକୁ ସେ ଚିନ୍ତା କରିପାରେ ନା ମୁଁ ଠିକ୍ ସେ ପହଞ୍ଚିବି କି ନାହିଁ। ଏ ଅବସ୍ଥାରେ ବର୍ତ୍ତମାନ ବହୁତ ଚାଷୀ ବର୍ତ୍ତମାନ ୟା ପରେ କ'ଣ କରିବେ, ସେ ଯେଉଁ ସେ ଆତ୍ମହତ୍ୟା କରିବେ କି ଯାଇକି କେଉଁଠି ଯାଇକି ଧାରଣା ଦେବେ, କ'ଣ କରିବେ କି ଚିନ୍ତା କରାଯାଇ ପାରୁନାହିଁ। ଏ କଥା ଆମେ ମଧ୍ୟ କିଛି ଚାଷୀ ଯାଇକି ଆମେ ଗତ ଶନିବାର ଦିନ 18 ତାରିଖରେ ଆମେ ଦେଖା କରିଥିଲୁ କାହାକୁ, କଲେକ୍ଟରଙ୍କୁ। ଏଇ କଥା ଗୁହାରି ଜଣେଇଛୁ। ସିଏ ମଧ୍ୟ କହିଲେ ଆଚ୍ଛା ଠିକ୍ ଅଛି, ଆମେ ମଧ୍ୟ ଯାଇକି ଦେଖିବୁ କ'ଣ ହେଇଛି, ମୁଁ ଯିବି ଦେଖିବି ନିଶ୍ଚିତ ଭାବେ। ତା ପୂର୍ବରୁ ଆମେ ଏଠିକାର ମ୍ୟାଡ଼ାମ୍ ଯିଏ ଅଛନ୍ତି ଏଗ୍ରିକଲଚର ଅଫିସର, ତାଙ୍କୁ ମଧ୍ୟ ଏଠିକି ଅଣା ହେଇଥିଲା। ସିଏ ଏଠିକି ଆସିଥିଲେ, ସିଏ ଇନକ୍ୱାରି କରିକି ଯାଇଛନ୍ତି। ଆମର ତହସିଲଦାର ମଧ୍ୟ, ତହସିଲଦାର ସିଏ ମଧ୍ୟ ଏଠିକି ଆସିଥିଲେ, ଦେଖିକି ଯାଇଛନ୍ତି। ଡିଷ୍ଟ୍ରିକ୍ଟ ଅଫିସରୁ ମଧ୍ୟ ତାଙ୍କର ଯିଏ ଏଗ୍ରିକଲଚର ଅଫିସର ସିଏ ବି ଆସିକି ଏଠି ଦେଖିକି ସମସ୍ତେ ଯାଇଛନ୍ତି। ହେଲେ ଯାହା କିଛି କରାଯିବ, ଆପଣ ଏଇ କଥା ଉପରେ ନିର୍ଭର କରିକି ଚାଷୀମାନେ ଭରସା କରି ରଖିଛନ୍ତି ଯେ କଲେକ୍ଟର ଆସିବେ, ଦେଖିବେ, କ'ଣ ଗୋଟେ କିଛି ବିଚାର କରିବେ।
ଏଇଟା ମୁଁ 30 ଏକର ଜମି ଚାଷ କରିଛି, ଆଉ ପରଠୁ ମଧ୍ୟ ଧାର କରିଛି ଏବଂ ସୋସାଇଟିରୁ ଋଣ ଆଣିଛି। କିନ୍ତୁ ଯେତେବେଳେ ଦେଖିଲି ପୋକଟା ଲାଗିଲା, ସେତେବେଳେ ଆମେ କୃଷି ଅଧିକାରୀଙ୍କୁ ଜଣାଇଲୁ। ସେ ଯେଉଁ ଔଷଧ ପ୍ରୟୋଗ କରିବାକୁ କହିଲେ, ଆମେ ଔଷଧ ପାଇଲୁନି, କାରଣ ଲକଡାଉନ୍, ଆଉ କୌଣସି ଔଷଧ ଦୋକାନ ଖୋଲା ନାହିଁ ଏବଂ ଯାଇପାରିଲୁ ନାହିଁ। ଫଳରେ ଲୋକାଲରେ ଯେଉଁ ଯେତିକି ମିଳିଲା ତାକୁ ପକେଇଲୁ, ତାକୁ ମଧ୍ୟ ମାନିଲେ ନାହିଁ। ଆଉ ଏଇ ଯେଉଁ ଋଣ କରିକି ଆଣିକି ଆମର ସହ ମୋର 30 ଏକର ଜମିରୁ ଆଦୌ ପାଇବି ନାହିଁ, କଟା ବି ହେବ ନାହିଁ। ତେଣୁ ଏଗୁଡ଼ାକ ଏ ଆମ ଅଞ୍ଚଳର ଯେତିକି ଚାଷୀ ଅଛନ୍ତି 2000ରୁ ଅଧିକ ଏକର ପୁରା ନଷ୍ଟ ହୋଇଯାଇଛି। ତେଣୁ ଆମେ କଲେକ୍ଟରଙ୍କୁ ଭେଟିଛୁ, କୃଷି ଅଧିକାରୀଙ୍କୁ ଭେଟିଛୁ, ଆଉ ବିଭିନ୍ନ ସ୍ଥାନକୁ ମଧ୍ୟ ହ୍ୱାଟ୍ସଆପ୍ ଯୋଗେ ଦେଇଛୁ। ଯଦି ଆପଣମାନଙ୍କ ତାଙ୍କ ଦ୍ୱାରା କିଛି ଆମକୁ ସାହାଯ୍ୟ ମିଳିବ ତାହେଲେ ହୁଏତ ଆମେ ବଞ୍ଚିଯିବୁ, ନହେଲେ ଆମେ ଯେଉଁ ହଜାର ହଜାର ଚାଷୀ ନିଶ୍ଚିତ ଭାବରେ କିଛି ନା କିଛି ସେ ଆତ୍ମହତ୍ୟା କରିପାରନ୍ତି କିମ୍ବା କେଉଁଠିକି ଚାଲି ଯାଇପାରନ୍ତି। ଚାଷର ଆଉ ଆମେ ଏଥିରୁ କୌଣସି ଇନକମ୍ ଏଥିରୁ କରିପାରିବୁ ନାହିଁ। ତେଣୁ ଏଇ କେବଳ ଏଇ ଆମର ଅସୁବିଧା ହେଲା ଏଇ ଲକଡାଉନ୍ ପାଇଁ, କାରଣ ଆମେ ଔଷଧଟା ଆମେ ଜାଣିଲୁ ପୋକ ଲାଗିଲା, କିନ୍ତୁ ଠିକ୍ ସମୟରେ ଔଷଧଟା ପ୍ରୟୋଗ କରିପାରିଲୁ ନାହିଁ, ଫଳରେ ଆମର ଧାନ ପୁରା ନଷ୍ଟ ହେଇଗଲା। ତେଣୁ ଆମେ କାଟିବା ମଧ୍ୟ ସମ୍ଭବପର ନୁହେଁ।
ଆଗକୁ ଆମେ ଚିନ୍ତା କରିଛୁ କରିବୁ କ'ଣ, ଇଏ ଏଇ 5-10 ଏକର, ମୁଁ ନିଜେ 5 ଏକର ଚାଷ କରିଛି ଏବଂ ପ୍ରାଇଭେଟ୍ ଲୋନ୍ କରିଥିଲି ପ୍ରାୟ 45 ଏକର ନା 45,000।
ତାକୁ ମୁଁ ଖର୍ଚ୍ଚ କରିଛି। ବର୍ତ୍ତମାନ ମୋ ଜମିରେ ଆଉ କିଛି ନାହିଁ। ଆଗକୁ କ'ଣ କରିବୁ ବି ମୁଁ ସିଦ୍ଧାନ୍ତ ବି କରିପାରି ନାହିଁ। ଏତିକି ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆମମାନଙ୍କୁ ଟିକେ କିଛି ଦେଖନ୍ତୁ, ବାସ୍।
ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି। ତ କ'ଣ କହିବେ ଆପଣ? ତ ଚାଷୀ ଏଠି ବର୍ଷ ସାରା ଚାଷ କରୁଛନ୍ତି, ତ ବର୍ତ୍ତମାନ ଚାଷ ବର୍ତ୍ତମାନ କ୍ଷତିଗ୍ରସ୍ତ ହେଇଛି, ତ ଆକୁ କିଭଳି ଭାବରେ ଆପଣ ଦେଖୁଛନ୍ତି, କିଭଳି ଭାବରେ?
ଆମ ଏରିଆଟି ଚାଷ ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ। ଏଠାରେ ମ୍ୟାକ୍ସିମମ୍ ଚାଷୀ ହେଉଛନ୍ତି ଭାଗ ଚାଷୀ। ଆମେ ଭାଗକୁ ଆଣିକି ଚାଷ କରିଛୁ ଏବଂ ଗାଁରୁ କର ଦାମ କରି ଆଣି ଚାଷ କରିଛୁ। ଯେହେତୁ ଲକଡାଉନ୍ ହେଇଗଲା, ଏଇ ଲକଡାଉନରେ କୌଣସି ଜାଗାକୁ ଆମେ ଔଷଧ ପାଇଁ ଯାଇପାରିଲୁନି କି କୃଷି ଅଧିକାରୀଙ୍କ ସହିତ ଯୋଗାଯୋଗ ରଖିପାରିଲୁନି। ପ୍ରତ୍ୟେକ ଚାଷୀ ଆମେ ବିଷ ପକାଇ ପାରିଲୁ ନାହିଁ। ଫସଲ ଗୁରୁତର ଭାବେ କ୍ଷତି ହେଇଛି। ଏମିତି ପରିସ୍ଥିତି ଆମେ ପହଞ୍ଚି ଯାଇଛୁ। ଗାଁର ଯେଉଁ ସୁଧବାଦ ଆଣି ଚାଷ କରିଛୁ, ତାଙ୍କୁ କେମିତି କ'ଣ ପରିଶୋଧ କରିବୁ? ଏ ଚାଷରୁ ଆମ ପିଲା ପରିବାର ଗୁଜୁରାଣ ମେଣ୍ଟେଇବା ସହ ପିଲାଙ୍କ ପାଠପଢ଼ା ଖର୍ଚ୍ଚରେ ଆମେ ଲଗାଉ। କିନ୍ତୁ ବଡ଼ ଦୁଃଖର କଥା, ଆମେ ଏଇ ଯେଉଁ ସମୟ ଲକଡାଉନ ସମୟରେ ବିଷ ପକାଇ ପାରିନାହୁଁ। ବ୍ୟାପକ କ୍ଷୟକ୍ଷତି ହେଇଛି ଆମ ଫସଲରେ। ଆମେ କ'ଣ କରିବୁ, ଆମ ମୁଣ୍ଡରେ ଚଡ଼କ ପଡ଼ିଲାଣି ଏବଂ ଆମେ ଏକ ପ୍ରକାର ଆମ ମେରୁଦଣ୍ଡ ଭାଙ୍ଗି ଯାଇଛି ଯେ ଆଗାମୀ ଖରିଫ ଫସଲ ଅଣ୍ଟା ଭିଡ଼ିକି ଚାଷ କରିବା ପାଇଁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ଆମେ ଦାବି ରଖୁଛୁ ଯେ ଆମ କ୍ଷୟକ୍ଷତି ଆକଳନ କରି ଆମକୁ କିଛି ସହାୟତା ପ୍ରଦାନ କଲେ।
ତ ଆପଣ ଶୁଣୁଥିଲେ ଚାଷୀମାନଙ୍କର କଥା। ତ ବିଶେଷ କରିକି ରୋଗ ପୋକ ଦାଉ ସାଧିବା ଯୋଗୁଁ ଚାଷୀମାନେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି। ତ ସେମାନେ ଦାବି କରିଛନ୍ତି କି ପ୍ରଶାସନିକ ଅଧିକାରୀ ଏ ଜାଗାକୁ ଆସନ୍ତୁ ଏବଂ କ୍ଷେତ୍ର ପରିଦର୍ଶନ କରନ୍ତୁ, ଯାହା କ୍ଷତିପୂରଣ ରହିଛି ସେମାନଙ୍କୁ ଯୋଗାଇ ଦିଆଯାଉ। ଆଳିରୁ ବନମାଳୀ ସାହୁ, ଓଟିଭି।